ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ସେପ୍ଟେମ୍ବର 2026 ମାସିକ ରାଶିଫଳ ଅନୁସାରେ କଣ କହୁଛି ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେଉଁମାନଙ୍କର ସିଂହ ରାଶି, ସିଂହ ଲଗ୍ନ ବା ନାମ ଅନୁସାରେ ସିଂହ ରାଶି, ସେଇ ଦର୍ଶକ ବନ୍ଧୁକ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଗ୍ରହମାନଙ୍କର ସ୍ଥିତି ଜାଣିନେବା, ତାପରେ ଫଳାଫଳ, ପ୍ରତିକାର ମଧ୍ୟ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ଅନୁସାରେ ପ୍ରମୁଖ ଗ୍ରହ ରାହୁଙ୍କ ସ୍ଥିତି ସପ୍ତମ ଘରେ ଅବସ୍ଥିତ, କେତୁ ପ୍ରଥମ ଘରେ ଏବଂ ଶନି ଷଷ୍ଠ ଏବଂ ସପ୍ତମ ଘରର କର୍ତ୍ତା ଭାବରେ ଅଷ୍ଟମ ଘରେ ଅବସ୍ଥିତ। କ୍ୟାରିୟର ଗ୍ରହ ଶନି ଅଷ୍ଟମ ଘରେ ଅବସ୍ଥିତ ଏବଂ ଏହି କାରଣରୁ ଆପଣ ଆପଣଙ୍କ କ୍ୟାରିୟର ସମ୍ବନ୍ଧୀୟ ନିଜକୁ ବିକାଶ କରିବା ସ୍ଥିତିରେ ନଥାଇ ପାରନ୍ତି, କାରଣ ଆପଣ ଏହାର ସମ୍ମୁଖୀନ ହେବାର ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଏହି ମାସରେ ଆପଣ ଅଧିକ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି ଏବଂ ଏହି କାରଣରୁ ଆପଣଙ୍କୁ ଯୋଜନା ଏବଂ ସକାରାତ୍ମକ ଫଳାଫଳ ପାଇବା ପାଇଁ କଠିନରୁ ଅତି କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 2026ରେ ବୃହସ୍ପତି ଏକ ଅନୁକୂଳ ସ୍ଥିତିରେ ରହିବା ଯୋଗୁଁ ଏବଂ ଏହା ଯୋଗୁଁ ଆପଣ ଶେଷରେ ସଫଳ ହେବାର ସ୍ଥିତିରେ ରହିବେ ଏବଂ ବୃହସ୍ପତିଙ୍କ ଆଶୀର୍ବାଦ ଦ୍ୱାରା ଆପଣ ସଫଳତା ଏବଂ ଆପଣଙ୍କର ଇଚ୍ଛା ପୂରଣ କରିବା ପାଇଁ ଏକ ଦୃଢ଼ ସ୍ଥିତିରେ ଆପଣ ରହିପାରନ୍ତି ଏବଂ ବୃହସ୍ପତିଙ୍କ ଏହି ସ୍ଥାନ ଆପଣଙ୍କୁ ଅଧିକ ଟଙ୍କା ରୋଜଗାର କରିବାକୁ ମାର୍ଗଦର୍ଶନ ମଧ୍ୟ କରିପାରେ। ସେଇଭଳି ସ୍ଥିତିରେ କେତୁଙ୍କ ସ୍ଥାନ ଅବରୋହୀ ନୋଡ ପ୍ରଥମ ଘରେ ଅବସ୍ଥିତ ହେବ ଏବଂ ଏହା ଯୋଗୁଁ ଆପଣ ଆଧ୍ୟାତ୍ମିକ ବିଷୟ ଗୁଡ଼ିକରେ ଅଧିକ ଆଗ୍ରହୀ ହୋଇପାରନ୍ତି ଏବଂ ଆପଣ ଆଧ୍ୟାତ୍ମିକ ବିଷୟ ପାଇଁ ଭ୍ରମଣ ମଧ୍ୟ କରିପାରନ୍ତି, ଯାହା ଫଳରେ ଆପଣଙ୍କୁ ଉଚ୍ଚ ଆଶ୍ୱସ୍ତି ମିଳିପାରେ। 17 ଅଗଷ୍ଟ 2026ରୁ 17 ଅକ୍ଟୋବର 2026 ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ପ୍ରଥମ ଗୃହପତି ଭାବରେ ସୂର୍ଯ୍ୟ ପ୍ରଥମ ଗୃହେ ଏବଂ ଦ୍ୱିତୀୟ ଗୃହରେ ଅବସ୍ଥାନ କରିବେ। ଯେତେବେଳେ ଆମେ ଦେଖିବା 7 ସେପ୍ଟେମ୍ବର 2026ରୁ 2 ଡିସେମ୍ବର 2026 ପର୍ଯ୍ୟନ୍ତ ବା ଏହି ସମୟ ମଧ୍ୟରେ ଦ୍ୱିତୀୟ ଗୃହପତି ଭାବରେ ବୁଧ ଦ୍ୱିତୀୟ ଏବଂ ତୃତୀୟ ଗୃହରେ ଅବସ୍ଥାନ କରିବେ ଏବଂ ଭଲ ଏବଂ ଖରାପ ଉଭୟ ଫଳାଫଳ ଦେଇପାରନ୍ତି। ଏହି ମାସ ଆପଣଙ୍କ ଜୀବନ ପାଇଁ କିପରି ରହିବ ଏବଂ ପାରିବାରିକ, କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ ଇତ୍ୟାଦି କ୍ଷେତ୍ରରେ ଆପଣ କିପରି ଫଳାଫଳ ପାଇବେ, ତାହା ଜାଣିବା ପାଇଁ ସେପ୍ଟେମ୍ବର ମାସିକ ରାଶିଫଳ 2026 ଏଇ ଭିଡ଼ିଓକୁ ଆପଣ ବିସ୍ତାର ଭାବରେ ଦେଖିଲେ ଆପଣ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓ ସ୍କିପ୍ କଲେ ଆପଣ କିଛି ଜାଣିପାରିବେନି। ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ, ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ରୂପରେ ଭୁଲ, ଆମର ଫଳୁ ନାହିଁ। ଆପଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲା ପରେ ଯଦି ନ ହଉଛି, ଆମକୁ କଲ୍ କରନ୍ତୁ, ଆମେ ଆପଣଙ୍କୁ କୋଶ୍ଚିନ୍ ମଧ୍ୟ କରିବୁ। ଆପଣ ଭିଡ଼ିଓ ମଝିରେ ଆମେ ଯେତିକି ଭିଡ଼ିଓରେ କହିଥିବୁ, ତାର କୋଶ୍ଚିନ୍ ମଧ୍ୟ ଆପଣଙ୍କୁ କରିବୁ। ଆପଣ ଭିଡ଼ିଓ ଦେଖିଛନ୍ତି କି ନ ଦେଖିଛନ୍ତି ଜଣା ପଡ଼ିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2026 ମସିହା ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ କ୍ୟାରିୟର ସ୍ଥିତି। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 କୁହେ ଯେ କ୍ୟାରିୟର ଗ୍ରହ ଶନିଙ୍କର ଅଷ୍ଟମ ଘରେ ଉପସ୍ଥିତି ଏହି ମାସରେ ଦକ୍ଷ ଫଳାଫଳ ପ୍ରଦାନ କରିନପାରେ। କଠିନ ପରିଶ୍ରମ ସତ୍ତ୍ୱେ ଆପଣ ସନ୍ତୋଷର ଅଭାବର ସମ୍ମୁଖୀନ ହୋଇପାରନ୍ତି। ସ୍ୱୀକୃତି ପାଇବା ସହଜରେ ସମ୍ଭବ ନୁହେଁ। ଆପଣଙ୍କ କାମ ପଛରେ ପଡ଼ିପାରେ।
ଆପଣଙ୍କ ଯେକୌଣସି କାମ କରୁଛନ୍ତି, ସେ କାମ ମଧ୍ୟ ପଛରେ ପଡ଼ିପାରେ ଏବଂ ଆପଣଙ୍କର ଆଶା ବିରୁଦ୍ଧରେ ଧୀରେ ଧୀରେ ହୋଇପାରେ। ଅନୁକୂଳ ସ୍ଥିତିରେ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କୁ କାମ ପ୍ରତି ଅଧିକ ପ୍ରତିବଦ୍ଧ କରିପାରେ ଏବଂ ଅଧିକ ସଫଳତା ହାସଲ କରିପାରେ। ବୃହସ୍ପତିଙ୍କ ଉପସ୍ଥିତି ସହିତ ଆପଣଙ୍କୁ ନୂତନ ଚାକିରି ସୁଯୋଗ ମଧ୍ୟ ମିଳିପାରେ ଏବଂ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ କ୍ୟାରିୟର ସମ୍ବନ୍ଧରେ ଆଶ୍ୱସ୍ତି ଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କହିବା ଆପଣଙ୍କର ଜନ୍ମ କୁଣ୍ଡଳୀ ଗୋଟିଏ ଅଛି, ସେଇ ଜନ୍ମ କୁଣ୍ଡଳୀରେ ଯଦି ବୃହସ୍ପତି ଗ୍ରହ ବହୁତ ଭଲରେ ଅଛନ୍ତି ବା ଉଚ୍ଚରେ ଅଛନ୍ତି, ତାହେଲେ ଏହି ମାସରେ ଆପଣଙ୍କୁ ଚାକିରି ଆପଣ ଚେଞ୍ଜ କଲେ ମଧ୍ୟ ଭଲ ଚାକିରି ପାଇପାରିବେ ବା ଉପରସ୍ଥ ପଦବୀ ଆପଣ ଗ୍ରହଣ କରିପାରିବେ। ଯଦି ଆପଣଙ୍କର ଜନ୍ମ ଜାତକରେ ବୃହସ୍ପତି ନୀଚ ଅଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟମ ଫଳାଫଳ ଦେଇପାରେ। ଯଦି ସେଇଭଳି ସ୍ଥିତିରେ ଆମେ କହିବା, ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ଲାଭ ହରାଇ ପାରନ୍ତି ଏବଂ ଆପଣ ଯଦି କହିବା ଆପଣଙ୍କ ପ୍ରତିଯୋଗୀଙ୍କ ସହିତ ପ୍ରତିଯୋଗିତା କରିବା ସ୍ଥିତିରେ ନଥାଇ ପାରନ୍ତି ଆପଣ। ଆପଣଙ୍କ କ୍ୟାରିୟର ସମ୍ବନ୍ଧରେ ଏହି ମାସରେ ଆପଣଙ୍କ ପାଇଁ ଅଶାନ୍ତିର ପରିସ୍ଥିତି ହୋଇପାରେ ଏବଂ ଏହା ଆପଣଙ୍କର ଚନ୍ଦ୍ର ରାଶିରୁ ଅଷ୍ଟମ ଘରେ ଶନିଙ୍କ ସ୍ଥିତି ଯୋଗୁଁ ସମ୍ଭବ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଆସନ୍ତୁ ଆମେ ଜାଣିବା 2026 ମସିହା ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ଜୀବନ। ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ସୂଚାଇ ଦିଏ ଯେ ଏହି ସମୟ ମଧ୍ୟରେ ଆପଣଙ୍କ ପାଇଁ ଅର୍ଥ ପ୍ରଭାବ ମଧ୍ୟମ ହୋଇପାରେ, କାରଣ ଶନି ଆପଣଙ୍କର ଚନ୍ଦ୍ର ରାଶିର ଅଷ୍ଟମ ସ୍ଥାନରେ ଅଛନ୍ତି। ଆପଣଙ୍କର ଅଧିକ ଖର୍ଚ୍ଚର ସମ୍ମୁଖୀନ ଆପଣ ହୋଇପାରନ୍ତି ଏବଂ ଆପଣଙ୍କ ପ୍ରତିବଦ୍ଧତା ପୂରଣ କରିବା ପାଇଁ ଆପଣ ବଡ଼ ଋଣ ନେବାକୁ ବାଛିପାରନ୍ତି, ଯାହାକୁ ଆପଣଙ୍କୁ ଏଡ଼ାଇବାକୁ ପଡ଼ିପାରେ। ଏହି ମାସରେ ପ୍ରଥମ ଏବଂ ସପ୍ତମ ଘରେ ରାହୁଙ୍କ ଉପସ୍ଥିତି ଆପଣଙ୍କୁ ପରିବାରରେ ବର୍ଦ୍ଧିତ ଖର୍ଚ୍ଚର ସମ୍ମୁଖୀନ କରାଇପାରେ। ଆପଣଙ୍କର ଆର୍ଥିକ ଜୀବନକୁ ଭଲ କରିବା ପାଇଁ ଆପଣ ଆପଣଙ୍କ ଜୀବନ ଶୈଳୀକୁ ପରିବର୍ତ୍ତନ କରିବା ସ୍ଥିତିରେ ନଥାଇ ପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଆସନ୍ତୁ ଆମେ ଜାଣିବା 2026 ମସିହା ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ସୂଚାଇ ଦିଏ ଯେ ଚନ୍ଦ୍ର ରାଶି ଅନୁସାରେ ଶନି ଆପଣଙ୍କର ଅଷ୍ଟମ ଘରେ ଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ନ ଥାଇପାରେ। ଅଷ୍ଟମ ଘରେ ଶନି ଉପସ୍ଥିତ ଥିବାରୁ ଆପଣଙ୍କୁ ଆପଣଙ୍କ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ ଏବଂ ସେହି ସମୟରେ ଆପଣଙ୍କ ଜୀବନ ସାଥୀଙ୍କ ପାଇଁ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ନ ହୋଇପାରେ। ସପ୍ତମ ଘରେ ରାହୁ ଏବଂ ପ୍ରଥମ ଘରେ କେତୁଙ୍କ ଉପସ୍ଥିତି ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରିପାରେ। ଏହି ମାସରେ ଆପଣଙ୍କର ଗୋଡ଼, କାନ୍ଧ ଏବଂ ଜଙ୍ଘରେ କିଛି ଯନ୍ତ୍ରଣା ହୋଇପାରେ। ଆପଣଙ୍କ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଏବେ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ସୂଚାଇ ଦିଏ ଯେ ଏହି ମାସରେ ବୃହସ୍ପତିଙ୍କ ଅନୁକୂଳ ସ୍ଥିତି ହେତୁ ଆପଣ ପ୍ରେମ ଏବଂ ବୈବାହିକ ଜୀବନରେ ସକାରାତ୍ମକ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି। ବୃହସ୍ପତିଙ୍କ ଅନୁକୂଳ ସ୍ଥିତିରେ ଉପସ୍ଥିତି ଆପଣଙ୍କୁ ଏହି ମାସରେ ଆପଣଙ୍କ ପ୍ରିୟଜନଙ୍କ ସହିତ ସମନ୍ୱୟ ବୃଦ୍ଧି କରିବାର ସକ୍ଷମ କରିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, ତେବେ ଆପଣ ଏହି ମାସରେ ବିବାହ ପାଇଁ ଯାଇପାରନ୍ତି ବା ବିବାହ ଯଦି ଆପଣଙ୍କର ଆସୁଛି କିଛି ପ୍ରସ୍ତାବ, ଆପଣ ଏ ସମୟରେ ପକେଇ ପାରନ୍ତି। ବିବାହକୁ ଆପଣ ସ୍ଥିର କରି ପାଞ୍ଜି ଅନୁସାରେ ତାରିଖ ବାହାର କରି, ନିର୍ଦ୍ଦିଷ୍ଟ ସମୟ ବାହାର କରି କରନ୍ତୁ, ଆପଣଙ୍କ ପାଇଁ ଶୁଭ ସମୟ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଅଷ୍ଟମ ଘରେ ଶନି ଏବଂ ପ୍ରଥମ ଏବଂ ସପ୍ତମ ଘରେ ରାହୁ କେତୁଙ୍କ ଉପସ୍ଥିତି ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ ଆପଣ ଚାହିଁଲେ ଧୀରେ ଧୀରେ ସେ ସବୁ ଠିକ ହେବ। କିନ୍ତୁ ପ୍ରେମ ଏବଂ ବୈବାହିକ ଜୀବନ ପାଇଁ ଯଦି ଆମେ କହିବା ଶୁକ୍ର ଗ୍ରହ, ସେଥିପାଇଁ ଆପଣ 2 ସେପ୍ଟେମ୍ବର 2026ରୁ 6 ନଭେମ୍ବର 2026 ପର୍ଯ୍ୟନ୍ତ କେବଳ ମଧ୍ୟମ ଫଳାଫଳ ଆପଣଙ୍କୁ ଦେଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ପାରିବାରିକ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ସୂଚାଇଥାଏ ଯେ 2 ଅଗଷ୍ଟ 2026ରୁ 12 ନଭେମ୍ବର 2026 ପର୍ଯ୍ୟନ୍ତ ଏକାଦଶ ଏବଂ ଦ୍ୱାଦଶ ଘରେ ମଙ୍ଗଳଙ୍କ ଉପସ୍ଥିତି ଯୋଗୁଁ ଆପଣ ପାରିବାରିକ ଜୀବନରେ ସକାରାତ୍ମକ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି। ତଥାପି ଅଷ୍ଟମ ଘରେ ଶନିଙ୍କ ଉପସ୍ଥିତି ଆପଣଙ୍କ ପରିବାରରେ ସମସ୍ୟା ସମ୍ମୁଖୀନ କରିପାରେ। ଅଷ୍ଟମ ଘରେ ଶନିଙ୍କ ଉପସ୍ଥିତି ଆପଣଙ୍କ ପରିବାରରେ ଅନେକ ଯୁକ୍ତିର ସମ୍ମୁଖୀନ କରିପାରେ ଏବଂ ଏହି କାରଣରୁ ଆପଣ ଆପଣଙ୍କ ପରିବାରରେ ଖୁସି ହରାଇ ପାରନ୍ତି। ଏହି ମାସରେ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଅହଙ୍କାର ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ ଏବଂ ଏହା ସମନ୍ୱୟରେ ଅଭାବ ହେତୁ ହୋଇପାରେ। ସପ୍ତମ ଘରେ ରାହୁ ଏବଂ ପ୍ରଥମ ଘରେ କେତୁଙ୍କ ଉପସ୍ଥିତି ଆପଣଙ୍କ ପରିବାରରେ ସମସ୍ୟା ବୃଦ୍ଧି କରିପାରେ ଏବଂ ଉତ୍ତେଜନା ସୃଷ୍ଟି କରିପାରେ। ପ୍ରଥମ ଏବଂ ସପ୍ତମ ଘରେ ଏହି ନୋଡାଲ ଗ୍ରହ ଗୁଡ଼ିକର ସ୍ଥାନ ଅହଙ୍କାର ସମସ୍ୟାକୁ ପ୍ରୋତ୍ସାହିତ କରିପାରେ। ପାରିବାରିକ ଜୀବନରେ ବିଶୃଙ୍ଖଳା ମଧ୍ୟ ସୃଷ୍ଟି କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କହିବା ସିଂହ ରାଶି ପାଇଁ କିଛିକା ଅଂଶରେ ଭଲ ଥିଲେ କିଛିକା ଅଂଶରେ ଖରାପ ଅଛି। ସେଇ ଖରାପକୁ ଯଦି ଆପଣ ଦୂରୀଭୂତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାରକୁ ଆପଣ ନିଶ୍ଚିତ କରିନିଅନ୍ତୁ। କଣ ସେ ପ୍ରତିକାର? ଛୋଟିଆ ଛୋଟିଆ ପ୍ରତିକାର ଆଜ୍ଞା। ଆପଣ କଣ କରିବେ ନା, ପ୍ରତିଦିନ ଆଦିତ୍ୟ ହୃଦୟ ମନ୍ତ୍ର ପ୍ରତିଦିନ ଆପଣ ଜପ କରନ୍ତୁ। 21 ଥର ଆପଣ ଜପ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ଆପଣ ପାଠ କରନ୍ତୁ। ଦୈନିକ 19 ଥର ଓମ୍ ଭାସ୍କରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ସବୁ ଅଶୁଭ ଫଳ ଆପଣଙ୍କ ପାଇଁ ଅଛି, ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଶୁଭତ୍ୱରେ ପରିଣତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ନୂତନ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।